ନୌସେନା ଦିବସ ପାଇଁ ସବୁଠି ଟ୍ରାଫିକ୍ ଜାମ୍। କେବଳ ପୁରୀ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଛି ଗାଡ଼ି। ପୁରୀ ବାଇପାସ୍ ରୋଡ୍ରେ ଅନେକ ସମୟ ଧରି ଅଟକି ରହିଛି ଗାଡ଼ି। ପୁରୀରୁ ଭୁବନେଶ୍ୱର ଫେରୁଥିବା ଗାଡ଼ି ରାସ୍ତାରେ ଅଟକି ରହିଛି। ରାସ୍ତା ପାଖରେ ଅନେକ ବିବାହ ମଣ୍ଡପ ଥିବାରୁ ରାସ୍ତା ଉପରେ ବି ଚାଲିଛି ପ୍ରସେସନ। ଭିଡ଼ ମଝିରେ ଆମ୍ବୁଲାନ୍ସ ବି ଫସି ରହିଛି।
ନାଇଁ ନାଇଁ, ହବନି ଭାଇନା, ବାଜିବ, ଇଏ ଟଚ୍ ହବ।
ଅନୁଜ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଅନୁଜ, ନୌସେନା ଦିବସ ପାଇଁ ସବୁଠି ଟ୍ରାଫିକ୍ ଜାମ୍ ଦେଖିବା ପାଇଁ ମିଳୁଛି ଏବଂ ଭୁବନେଶ୍ୱରର ଚିତ୍ର ଟିକେ ଆମକୁ କୁହନ୍ତୁ ଯେ କେମିତି ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ରହିଛି।
ସୁପ୍ରିୟା, ଯୋଉ ଚିତ୍ର ଆମେ ଏବେ ଦେଖାଉଛୁ ଟିଭି ସ୍କ୍ରିନରେ, ଇଏ ଚିତ୍ର ହଉଛି ଭୁବନେଶ୍ୱର ବାଇପାସର। ହାଇଟେକ୍ ଛକରୁ ପୁରୀକୁ ଯିବା ପାଇଁ ଯୋଉ ରାସ୍ତା ରହିଛି, ଯୋଉ ବାଇପାସ ରାସ୍ତା, ସେ ରାସ୍ତାର ହଉଛି ଇଏ ଚିତ୍ର। ଆପଣ ଦେଖିପାରୁଥିବେ କି ସ୍କ୍ରିନରେ କିଭଳି ଭାବରେ ଶହ ଶହ ଗାଡି ଅଟକିକି ରହିଛି। ବିଶେଷ କରିକି ପୁରୀ ଆଡୁ ଯୋଉ ରାସ୍ତା, ପୁରୀ ଆଡୁ ଯୋଉ ଭୁବନେଶ୍ୱରକୁ ଯୋଉ ରାସ୍ତା ଆସୁଛି, ସେଇ ରାସ୍ତାରେ ହିଁ ସବୁ ଗାଡି ଅଟକିକି ରହିଛି। ଗାଡି ଯିବା ପାଇଁ ରାସ୍ତା ନାହିଁ। କେବଳ ସାଧାରଣ ଗାଡି ନୁହଁ, ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସକୁ ମଧ୍ୟ ଅଟକି ରହିବାକୁ ପଡୁଛି। ଆଉ ସବୁଠୁ ବଡ କଥା ହଉଛି, ବାଇପାସରେ ଯେତିକି ବିବାହ ମଣ୍ଡପ ରହିଛି, ବିବାହ ମଣ୍ଡପରେ ମଧ୍ୟ ଅନେକ ପ୍ରସେସନ ହଉଛି। ସେ ରାସ୍ତାର ଅଧା ଭାଗ ସେ ନେଇଯାଉଛି ଆଉ ଅଧା ଭାଗରେ ଗାଡି ଯାଉଛି। ସେଥିପାଇଁ ରାସ୍ତାରେ ଘଣ୍ଟା ଘଣ୍ଟା ଧରିକି ଅଟକିକି ରହୁଛି। ଇଏ ହଉଛି ଭୁବନେଶ୍ୱର ଦୃଶ୍ୟ। ଠିକ ସେଭଳି ଭାବରେ ଆଜି ପୁରୀରୁ ବି ଯୋଉ ଗାଡି ବାହାରିକି ଆସିଛି, ଟ୍ରାଫିକ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ନିୟନ୍ତ୍ରଣ ଭିତରେ ନଥିଲା। ସେଥିପାଇଁ ପୁରୀରୁ ସହର ଭିତରୁ ବା ସମୁଦ୍ର କୂଳରୁ ସହରକୁ ଅତିକ୍ରମ କରିବା ପାଇଁ ଦେଢ ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା। କେବଳ ଅଠରନଳାରେ ଯୋଉ ଗୋଲେଇ ରାସ୍ତା ଅଛି, ଯାହା ମାତ୍ର 2 କି 3 ମିନିଟରେ ଗାଡି ଅତିକ୍ରମ କରିବା କଥା, ସେଇଠି ପାଖାପାଖି ଅଧଘଣ୍ଟେରୁ 45 ମିନିଟ ଲାଗୁଥିଲା। ଆଉ ଇଏ ଭୁବନେଶ୍ୱର ଚିତ୍ର। ତ ମୋଟାମୋଟି କହିବାକୁ ଗଲେ କେବଳ ଭୁବନେଶ୍ୱର ଆଉ ପୁରୀ ଉଭୟ ଜାଗାରେ ଆଜି ଟ୍ରାଫିକ ର ସମସ୍ୟା ଦେଖିବାକୁ ମିଳୁଛି। ଆଉ ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ଆହୁରି ଅନେକ ଗାଡି ପଛରେ ମଧ୍ୟ ଫସି ରହିଛନ୍ତି। ଆମ ଗାଡି ମଧ୍ୟ ଏଇ ଟ୍ରାଫିକ ମଝିରେ ହିଁ ଫସିକି ରହିଛି। ଆମ ଆଗରେ ମଧ୍ୟ ଶତାଧିକ ଗାଡି ଆଉ ପଛରେ ମଧ୍ୟ ଶତାଧିକ ଗାଡି ରହିଛି। ବିଶେଷ କରିକି ଯୋଉ ବାଇପାସ ଯୋଉଠୁ ଆରମ୍ଭ ହଉଛି, ବାଇପାସ ରୁ ହାଇଟେକ୍ ଛକ ଯୋଉ ଅଛି, ହାଇଟେକ୍ ଛକ ଯାଏ ସମ୍ପୂର୍ଣ୍ଣ ଭାବରେ ଏମିତି ଗାଡି ରହିଛି। ଆଉ ସେଠି ନା ଟ୍ରାଫିକ ପୁଲିସ ଅଛନ୍ତି ନା ପୁଲିସ ଅଛନ୍ତି କି କିଭଳି ଭାବରେ ଭିଡକୁ ନିୟନ୍ତ୍ରଣ କରାଯିବ, ଆମ୍ବୁଲାନ୍ସ
ନୌସେନା ଦିବସରେ ଯେଉଁଠି ଏତେ ଭିଡ଼ ପୁରୀରେ ରହିଛି, ଅନେକ ଭିଭିଆଇପି ସେଠି ଯୋଗ ଦେଇଛନ୍ତି ଏବଂ ଏତେ ବଡ଼ କାର୍ଯ୍ୟକ୍ରମ ସେଠାରେ ହେଲା ଏବଂ ସେଥିପାଇଁ କୁହାଯାଉଛି ଏଭଳି ଟ୍ରାଫିକ୍ ଜାମ୍ ହୋଇଛି। ଯଦି ଟ୍ରାଫିକ୍ ସୁପରିଚାଳନା କରାଯାଇ ପାରିଥାନ୍ତା, ବୋଧହୁଏ ଏଭଳି ସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା, ଯାହା ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ୍ରେ ଦେଖିବା ପାଇଁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅନୁଜ, ଅଧିକ ସୂଚନା ପାଇଁ।